ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଆ କଳାକୃତି ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ମା ମଙ୍ଗଳା କେଉଁଠି କିପରି ଆବିର୍ଭାବ ହୋଇଥିଲେ ଏବଂ ମାଙ୍କର ଭାଦ୍ରବ ମାସ ଖୁଦୁରୁକୁଣୀ ଓଷାକୁ ଆମ ଗାଁ ପିଲାମାନେ କିପରି ପାଳନ କରୁଥିଲେ, ସେ ବିଷୟରେ ଏକ କ୍ଷୁଦ୍ର ଉପସ୍ଥାପନାଟିଏ ଦେବି। ଏବେ ଶୁଣନ୍ତୁ ମାଙ୍କର ଆବିର୍ଭାବ ବିଷୟ। ପ୍ରାଚୀ ନଦୀ କୂଳରେ ଅବସ୍ଥିତ ପୁରୀ ଜିଲ୍ଲାର କାକଟପୁର ଗ୍ରାମରୁ ମା ମଙ୍ଗଳା ଆବିର୍ଭାବ ହୋଇ ଜଗତବାସୀଙ୍କୁ ସମସ୍ତ ପ୍ରକାର ବିପଦ ଆପଦରୁ ଉଦ୍ଧାର କରୁଛନ୍ତି। ଏବେ ଚାଲନ୍ତୁ ଜାଣିବା ଜଗନ୍ନାଥଙ୍କର କିପରି ମା ମଙ୍ଗଳାଙ୍କ ସହିତ ସମ୍ପର୍କ ରହିଛି। ମା ମଙ୍ଗଳାଙ୍କ ପୀଠ ସହିତ ଜଗନ୍ନାଥ ସଂସ୍କୃତିର ସିଧାସଳଖ ସମ୍ପର୍କ ରହିଛି। ମାଙ୍କ ନିର୍ଦ୍ଦେଶରେ ମହାପ୍ରଭୁ ଜଗନ୍ନାଥଙ୍କର ଦାରୁ ନିର୍ଣ୍ଣୟ କରାଯାଏ। ମାଙ୍କ ଆଜ୍ଞାମାଳରେ ସାରା ବ୍ରହ୍ମାଣ୍ଡର ସବୁକିଛି କାର୍ଯ୍ୟ ହୋଇଥାଏ। ଆମ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏହି ଗ୍ରାମର ନାମ କାକଟପୁର କାହିଁକି ହୋଇଛି? କାହିଁକି ହୋଇଛି ନା, ସେହି ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା କାକଟେଇଙ୍କର ନାମ ଅନୁସାରେ ଏହି ଗ୍ରାମର ନାମ କାକଟପୁର ହୋଇଛି। ମା ମଙ୍ଗଳା ହେଉଛନ୍ତି ତ୍ରେତୟା ଯୁଗର ଠାକୁରାଣୀ। ରାବଣ ନିଧନ ପରେ ମା ଜଣେ ଭକ୍ତ ସାଧବ ପୁଅ ଦ୍ୱାରା ସିଂହଳରୁ ଆସୁଥିବା ସମୟରେ ପ୍ରାଚୀ ନଦୀର ତଟଦେଶରେ ଅଟକି ଗଲେ। ସେହିଦିନଠାରୁ କାକଟପୁରରେ ମାଙ୍କର ଆବିର୍ଭାବ ହେଲା। ମାଙ୍କର କାକଟପୁରରେ ଯେଉଁ ମନ୍ଦିର ନିର୍ମାଣ ହୋଇଛି, ତାହା କେବେ ହୋଇଥିଲା ତାହାର ସଠିକ୍ କଥା କିଛି ଜାଣି ହେଉନି। ଅତୀତ କିମ୍ବଦନ୍ତୀରୁ ମୁଁ ଯାହା ସଂଗ୍ରହ କଲି, ସେଥିରୁ ଅନୁମାନ କରାଯାଏ ଯେ ପ୍ରାୟ 1548 ଖ୍ରୀଷ୍ଟାବ୍ଦରେ ଏହାର ନିର୍ମାଣ ହୋଇଥିଲା। ତ୍ରେତୟା ଯୁଗରେ ମନ୍ଥରା ପାଇଁ ପ୍ରଭୁ ରାମଚନ୍ଦ୍ର ବନବାସ ଯାଇଥିଲେ। ଏହି ମନ୍ଥରା ପୁଣି ରାଣ୍ଡି ବ୍ରାହ୍ମଣୀ ରୂପରେ ସାଧବ ଘରେ କୂଟନୀତି ପ୍ରୟୋଗ କରି ସାଧବ ଝିଅ ତପୋଇକୁ ଛେଳି ଜଗାଇଲା। ତପୋଇ ତା ଭାଇମାନଙ୍କ ବିଚ୍ଛେଦରେ ବହୁତ ଦୁଃଖ କଷ୍ଟରେ ଦିନ କାଟୁଥିବା ସମୟରେ ମା ମଙ୍ଗଳା ତାକୁ ସହାୟ ହୋଇଥିଲେ। ସେହି ଦିନଠାରୁ ଭାଦ୍ରବ ମାସର ରବିବାର ଗୁଡ଼ିକୁ ଝିଅମାନେ ଭାଇମାନଙ୍କ ସୁଖ ମନସି ଖୁଦୁରୁକୁଣୀ ଓଷା ରୂପେ ପାଳନ କରନ୍ତି। ଚାଲନ୍ତୁ ଦେଖିବା ଆମ ଗାଁରେ କିପରି ଫୁଲ ତୋଳା ମଜା ଝିଅମାନେ ନେଉଛନ୍ତି। ଦେଖନ୍ତୁ, କେତେ ଉତ୍କଣ୍ଠାର ସହ ଝିଅମାନେ ଫୁଲ ତୋଳିବା ସହିତ ବୋହୂମାନେ ବି ଫୁଲ ତୋଳୁଛନ୍ତି। ଫୁଲ ତୋଳା ତୋଳି ସାରି ଝିଅମାନେ ସାଙ୍ଗସାଥି ହୋଇ ନଈ ବା ପୋଖରୀକୁ ଗାଧୋଇବା ପାଇଁ ସେଇଠି ସେମାନେ ଗାଧୋଇ ସାରି ପୋଖରୀ ତୁଠରେ ବାଲୁଙ୍କା ପୂଜା ସାରନ୍ତି।
ଯାଆନ୍ତି।
ବାଲୁଙ୍କା ପୂଜା ସାରି ଘରକୁ ଆସି ଫୁଲ ଗୁନ୍ଥା ଏବଂ କୋଠି ସଜଡ଼ା ଆଦି କାମରେ ସେମାନେ ବ୍ୟସ୍ତ ରହନ୍ତି। ସକାଳ କାମ ସରିଲା ପରେ ପୁଣି ସନ୍ଧ୍ୟାରେ ମାଆଙ୍କର ପୂଜା କରିବେ। ସେଥିପାଇଁ ସେମାନେ ପୂଜା କରିବା ପୂର୍ବରୁ ମା ପାର୍ବତୀଙ୍କୁ ମାର୍ଜନା କରନ୍ତି। ମା ପାର୍ବତୀଙ୍କୁ ମାର୍ଜନା ସାରି ସେମାନେ ତାଙ୍କର ଓଷାର ପୂଜା କାମ ଆରମ୍ଭ କରିଥାନ୍ତି। ଦେଖନ୍ତୁ, ପିଲାମାନେ ବହି ପଢ଼ିବା ଆରମ୍ଭ କରିଦେବେ ଏଥର। ଦେଖିବା ସେମାନେ କିପରି ବହି ପଢ଼ୁଛନ୍ତି। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ରବାହ, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱ। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ, ଅର୍ଜିଲେ ବହୁ ସୁତା ସୁତ କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି, ଗୋଟିଏ ଲେଖାଏ ଦୁଲଣା ଏଥି ଅଧିକ ନୁହେଁ ଊଣା।
ଦୁହିତା 3 କୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ। ଶୁଭେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଧ ସ୍ୱର୍ଣ୍ଣ, ସମସ୍ତେ କୁବେର ସମାନ। ଯାବତ ଓଷାବାର ବ୍ରତ, ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି, ମେଦିନୀ ଭରା ନାଶ କରି। ଯହିଁ ବିଜୟ ଯଦୁବତ୍ସ, ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ତା ଅନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ। ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିର, ଯେତେ ହୁଅଇ ରବିବାର। ଖୁଦୁରୁକୁଣୀ ନାମ ଓଷା, ହୋଇଲା ସେହିଦିନ ନିଶା। ରୁକ୍ମିଣୀ ବୁଡ଼ିବେ ନେତର, ହୋଇଲେ ଶୁଣ ଚକ୍ରଧର।
ତାପରେ ଧୂପ ଦୀପ ନୈବେଦ୍ୟର ସହ ପୁଷ୍ପାଞ୍ଜଳି ଦେଇ ଭୋଗରାଗ କରି ଓଷା ସାରିଲେ। ବର୍ଷ ପରି ମା ମଙ୍ଗଳାଙ୍କର ଏହି ଓଷାକୁ ଗାଁ ପିଲାମାନେ ଏହିପରି ପାଳନ କରିଥାନ୍ତି। ଓଷା ପରଦିନ ମାଆଙ୍କୁ ତିଥିବାର ଦେଖି ମନ ଦୁଃଖର ସହ ପାଣିରେ ବିସର୍ଜନ କରିଥାନ୍ତି। ମା ମଙ୍ଗଳାଙ୍କ ଖୁଦୁରୁକୁଣୀ ଓଷା ବିଷୟରେ ଯେଉଁ ଛୋଟ ଉପସ୍ଥାପନାଟି ଆପଣମାନଙ୍କୁ ଦେଲି, ଏଥିରେ ଯଦି କିଛି ତ୍ରୁଟି ଥାଏ ତେବେ କ୍ଷମା କରିବେ। ଜୟ ମା ମଙ୍ଗଳା।